ଯିଏ ଚାଲିଗଲେ ଘର ଅଗଣାରେ ଫୁଲ ଫୁଟିଯାଏ, ଯିଏ ହସିଦେଲେ ସାରା ଘର ମହମହ ବାସ୍ନାରେ ପୂରି ଉଠେ, ସେ ହେଉଛି ଝିଅ। ଘରର ମାନ, ମର୍ଯ୍ୟାଦା ଏବଂ ସମ୍ମାନ ହେଉଛି ଝିଅ। ସେ ଅଲିଅଳି ଝିଅ ଯେତେବେଳେ ବିଦାୟ ନେଇ ଶାଶୁଘରକୁ ଯାଏ, ପୁରା ସୁନସାନ ହୋଇଯାଏ ଘରଦ୍ୱାର। ଆଜି ଠିକ୍ ସେମିତି ଲାଗୁଛି ରାଜସ୍ଥାନର ରୋହିତାଶ୍ୱଙ୍କ ଘର। କାହିଁକି ନା ଏ ଘର ଅଗଣାରୁ ଏକା ସଙ୍ଗରେ ବିଦାୟ ନେଇ ଶାଶୁ ଘରକୁ ଯାଇଛନ୍ତି 6 ଝିଅ। ଝୁନଝୁନ ଜିଲ୍ଲାର ଖେତଡ଼ି ତହସିଲ ଚିରାନୀ ଗାଁର ରୋହିତାଶ୍ୱ ଗୁର୍ଜର। ଝିଅମାନଙ୍କୁ କେହି କେହି ବୋଝ ବୋଲି ଭାବୁଥିବା ବେଳେ କିନ୍ତୁ ରୋହିତାଶ୍ୱ ନିଜ ଝିଅମାନଙ୍କୁ ନେଇ ବେଶ୍ ଗର୍ବ ଅନୁଭବ କରନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଗୋଟିଏ ଦିନରେ ଏକା ସଙ୍ଗରେ 6 ଝିଅଙ୍କୁ ବିବାହ କରାଇଛନ୍ତି। 3 ଗାଁରୁ ଆସିଥିଲେ ବରଯାତ୍ରୀ, ଆଉ ରୋହିତାଶ୍ୱ ନିଜ ସାଧ୍ୟ ମୁତାବକ ବିବାହର ଆୟୋଜନ ମଧ୍ୟ କରିଥିଲେ। ଗାଁ ସାରା ଉତ୍ସବର ମାହୋଲ। 6 ଝିଅଙ୍କ ବାହାଘର ଦେଖିବାକୁ ଗାଁରେ ନାହିଁ ନଥିବା ଗହଳି। କିପରି ବାହାଘର ହେବ, ବରଯାତ୍ରୀକୁ କିପରି ଚର୍ଚ୍ଚା କରାଯିବ, ସେ ଦାୟିତ୍ୱରେ ରହିଥିଲେ ପୁରା ଗାଁ ଲୋକେ। ସମସ୍ତେ ନିଜ କାମ ଭାବି ସହଯୋଗର ହାତ ବଢ଼ାଇଥିଲେ। ଗାଁରେ ବାହାଘର ତ ନୁହେଁ, ଯେମିତି ମେଳା ଲାଗିଛି। ସବୁଠୁ ବଡ଼ କଥା ହେଉଛି, ବିବାହ ପୂର୍ବରୁ ଝିଅଙ୍କର ବିନ୍ଦୁରୀ ଶୋଭାଯାତ୍ରା ମଧ୍ୟ କରିଛନ୍ତି। 6 ଝିଅଙ୍କୁ ଘୋଡ଼ାରେ ବସାଇ ଏକ ଶୋଭାଯାତ୍ରାରେ ପରିକ୍ରମା କରାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ରକ୍ଷଣଶୀଳ ଗାଁ ପରିବେଶରେ ଏମିତି ଅତ୍ୟାଧୁନିକ ବାହାଘରକୁ କେମିତି ଲୋକେ ପସନ୍ଦ କଲେ? କଥା ହେଲା, ନିଜେ ରୋହିତାଶ୍ୱ ଝିଅମାନଙ୍କର ଏପରି ବାହାଘରକୁ ଅନୁମତି ଦେଇଥିଲେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।